ଆଇପିଏଲ୍ରେ ଗୁଜୁରାଟରାଜ୍, ରାଜସ୍ଥାନ ଚିତପଟାଙ୍ଗ। ରସିଦଙ୍କ ବୋଲିଂ କମାଲ, ହାର୍ଦ୍ଦିକ ଶାହଙ୍କ ବ୍ୟାଟିଂ ସୁପର ଶୋ। ଗତଥରର ଚାମ୍ପିୟନ ଟିମ୍ ଗୁଜୁରାଟ ଟାଇଟନ୍ ରାଜସ୍ଥାନକୁ 9 ୱିକେଟରେ ପରାସ୍ତ କରିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜବରଦସ୍ତ ଅଲରାଉଣ୍ଡର ପ୍ରଦର୍ଶନ ସାଙ୍ଗକୁ ରସିଦ ଖାନଙ୍କ ଘାତକ ବୋଲିଂ ଯୋଗୁଁ ଘାଇଲା ହୋଇଛି ରାଜସ୍ଥାନ। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ନିର୍ଦ୍ଧାରିତ ଓଭରରେ 118 ରନ୍ କରିବାରେ ସକ୍ଷମ ହୋଇଥିଲା। ଗୁଜୁରାଟ ପକ୍ଷରୁ ରସିଦ ଖାନ 4 ଓଭର ବୋଲିଂ କରି 14 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଜବରଦସ୍ତ ବୋଲିଂ ଲାଗି ତାଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଛି। ଗୁଜୁରାଟ ମାତ୍ର 13 ଓଭରରେ ପାଞ୍ଚଟି ବଲ୍ ଖେଳି ବିଜୟ ହାସଲ କରିଥିଲା। ଏହି ମ୍ୟାଚ୍ ବିଜୟ ପରେ ଗୁଜୁରାଟ ପ୍ଲେ ଅଫ୍ ନିକଟତର ହୋଇଛି। ପ୍ରଥମ ଟିମ୍ ଭାବେ 10ଟି ମ୍ୟାଚ୍ରୁ ସାତଟି ବିଜୟ ହାସଲ କରିବା ସହ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି ଗୁଜୁରାଟ। ଗୁଜୁରାଟ ଟାଇଟନ୍ସ ସର୍ବାଧିକ 14 ପଏଣ୍ଟ ପାଇଥିବା ବେଳେ ଲକ୍ଷ୍ନୌ, ଚେନ୍ନାଇ 11 ଲେଖାଏଁ ପଏଣ୍ଟ ପାଇ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି। ରାଜସ୍ଥାନ ଗୁଜୁରାଟ ମ୍ୟାଚ୍ରେ ରିଦ୍ଧିମାନ ଶାହ, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସୁପର ଶୋ ଦେଖିବାକୁ ମିଳିଥିଲା। ରିଦ୍ଧିମାନ ଶାହ 34 ବଲ୍ରୁ 41 ରନ୍, ପାଞ୍ଚଟି ଚୌକା ମାରିଥିଲେ। ସେଭଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜବରଦସ୍ତ ଅଲରାଉଣ୍ଡର ପ୍ରଦର୍ଶନ କରିଥିଲେ। 15 ବଲ୍ ଖେଳି 39 ରନ୍ କରିବା ସାଙ୍ଗକୁ ତିନୋଟି ଚୌକା, ତିନୋଟି ଛକା ମାରିଥିଲେ। ସେଭଳି ଶୁଭମନ ଗିଲ୍ 35 ବଲ୍ରୁ 36 ରନ୍ କରିଥିଲେ। ରାଜସ୍ଥାନ ପକ୍ଷରୁ ୟୁଜବେନ୍ଦ୍ର ଚହଲ ଗୋଟିଏ ୱିକେଟ୍ ନେଇଥିଲେ। ସେଭଳି ବ୍ୟାଟିଂରେ ରାଜସ୍ଥାନ ରୟାଲ ପକ୍ଷରୁ ଅଧିନାୟକ ସଞ୍ଜୁ ସାମସନ 20 ବଲ୍ ଖେଳି ସର୍ବାଧିକ 30 ରନ୍ କରିଥିଲେ। ଆଜି ସନ୍ଧ୍ୟାରେ ମୁମ୍ବାଇ ଇଣ୍ଡିଆନ୍ସ, ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ହାଇ ଭୋଲ୍ଟେଜ ମ୍ୟାଚ୍ ଖେଳାଯିବ। ଉଭୟ ଟିମ୍ ଫର୍ମରେ ଥିବାବେଳେ ମ୍ୟାଚ୍କୁ ଦର୍ଶକ ଚାହିଁ ରହିଛନ୍ତି।